ଭଲ ଥିଲା।
ସେ ଅନୁଭୂତି କେମିତି?
କ'ଣ ଆଉ ବାପା କହିବି, ସେ ଅନୁଭୂତି ଆଉ କହିପାରୁନି। ଠାକୁର କହୁ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହୁ, ଏଇଭଳିଆ ସବୁ। ଆଉ କ'ଣ କହିବା? ବହୁତ ଭଲ, ବହୁତ ଭଲ ଲାଗେ। ସବୁବେଳେ ଠାକୁରଙ୍କୁ ଭାବେ ଠାକୁର।
ଭକ୍ତମାନେ ଯାଆନ୍ତି ଭଗବାନ ପାଖକୁ, କିନ୍ତୁ ଭଗବାନ ଓହ୍ଲେଇ ଆସୁଛନ୍ତି ଆପଣ।
ହଁ, ଭକ୍ତର ଭଗବାନ ନିଶ୍ଚିନ୍ତ ଅଛି। ଆମ ଡାକ ଠାକୁର ଶୁଣନ୍ତି।
ଡାକ ଶୁଣିଛନ୍ତି ଆପଣ, କ'ଣ ମାଗିଲେ?
ବହୁତ ବହୁତ ମାଗିଛି, ବହୁତ କଥା ଠାକୁର ଶୁଣିଛି। ସବୁ ଠାକୁର ଶୁଣୁନାହାନ୍ତି ଆଉ କିଏ କରୁଛି? ଠାକୁର ହିଁ କରୁଛନ୍ତି। ଆମେ ନିମିତ୍ତ, ଆମେ କିଛି କରିପାରିବା? ଆମେ କିଛି କରିପାରିବାନି। ଯାହା କରିବେ ଠାକୁର କରିବେ, ଆମେ କିଛି କରିପାରିବାନି ବାପା।
ଠାକୁର ରଥରେ ଅଛନ୍ତି, ବଡ଼ ଠାକୁର। ରାତିରେ ନିଦ ନାହିଁ, କେମିତି ସକାଳୁ ଆସିବି ଟିକେ ଦର୍ଶନ କରିବି। ଆଉ ଯାହା ହଉ, ଆଜି ଠାକୁର ଆଡ଼ପ ମଣ୍ଡପକୁ ଯିବେ। ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଏ। ଭକ୍ତମାନଙ୍କ ଭିତରେ ପ୍ରବଳ ଉତ୍ସାହ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ କେନ୍ଦ୍ରାପଡ଼ାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଏଇ ଭଗବାନ, ଏଇ ବଳଦେବ ଯେଉଁ ହେଉଛନ୍ତି ଆମର ଆରାଧ୍ୟ ଦେବତା। ସିଏ ଆମର ସୁଖ ଦୁଃଖର ସାଥୀ। ସେ ଆମ ସମସ୍ତଙ୍କୁ କେମିତି ପରିଚାଳନା କରିବେ ସେ ହିଁ ଆମକୁ ନିର୍ଦ୍ଦେଶ ଆସୁଛି। ଆମେ ସେଇ ଅନୁସାରେ ସବୁ କାମ କରୁଛୁ ଆଉ ତାଙ୍କ ନିର୍ଦ୍ଦେଶରେ ହିଁ ସବୁ ଚାଲିଛି। ଆମ ଯେତେବେଳେ ମୁଁ ଦର୍ଶନ କଲି, ମୁଁ ନିଜକୁ ଭୁଲିଗଲି। ଆଉ ମାନେ ବଳଦେବ ଯେଉଁ ସେ ଭଗବାନ ହେଉଛନ୍ତି ଆମର ସମସ୍ତଙ୍କୁ ମାନେ ମାନବିକତା ଶିଖେଇଛନ୍ତି, ଆଉ ଆମେ ସେଇ ମାନବିକତାରେ ହିଁ ସବୁ ତାଙ୍କ ନିର୍ଦ୍ଦେଶରେ ସବୁ କାମ କରୁଛୁ। ତେଣୁ ସେ ବି କହିଛନ୍ତି ମନୁଷ୍ୟ ସେବା, ମାନବ ସେବା ହିଁ ଠାକୁରଙ୍କର ସେବା। ତେଣୁ ଆମେ ହିଁ ସେଇ ଇଏରେ ସମସ୍ତଙ୍କୁ ସିଏ ଆମକୁ ଦେଖାଉଛନ୍ତି ଯେ ସମସ୍ତଙ୍କର ସେବା କର। ତେଣୁ
ଆଶୀର୍ବାଦ ମାଗିଲେ?
ମାଗିଲି ଯେ କେମିତି ଆମର କେନ୍ଦ୍ରାପଡ଼ାଟା, ମୁଁ ତ ଯେହେତୁ କେନ୍ଦ୍ରାପଡ଼ା ମେଡ଼ିକାଲର ଏଡିଏମ୍ ଅଛି, ମୁଁ ଚାହୁଁଛି କେମିତି ଭଲରେ ମେଡ଼ିକାଲଟା ଚାଲୁ ଆଉ ସମସ୍ତେ ଭଲରେ ଆସନ୍ତୁ, ଆଉ ମୁଁ ତା'ର ଉତ୍ତରୋତ୍ତର ଉନ୍ନତି ପାଇଁ ମୋତେ ସେ ଶକ୍ତି ଦିଅନ୍ତୁ, ଯେମିତି ମେଡ଼ିକାଲର ଉତ୍ତରୋତ୍ତର ଉନ୍ନତି ହେବ।
ମନ କରିବୁ ମୁଣ୍ଡ ମାର।
ମାଉସୀ ଭଲ ଅଛନ୍ତି ତ?
ହଁ, ମୋ ଘରେ ନୂଆ ପୋଷ୍ଟିଂ ହେଇନାହିଁ। ହଁ।
ମାକୁ।
କାହା ଘରେ?
ଯାଉନୁ।